ଓଡ଼ିଆ ହେଡଲାଇନ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବରଗୁଡ଼ିକ ଉପରେ। ନକଲି ଡାକ୍ତର ରମେଶ ସ୍ୱାଇଁଙ୍କର 14 ନୁହେଁ 17 ଜଣ ସ୍ତ୍ରୀ। ସେମାନଙ୍କ ମଧ୍ୟରେ ରହିଛନ୍ତି ଡାକ୍ତର, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ଉଚ୍ଚଶିକ୍ଷିତା। ପ୍ରଥମେ ଯାଇଥିଲେ ଲତା, ତାପରେ ଚାଲିଗଲେ ବାପି। ଭାରତୀୟ ସଙ୍ଗୀତ ଜଗତ 10 ଦିନ ମଧ୍ୟରେ ହରାଇଲା ଦୁଇଟି ଅମୂଲ୍ୟ ରତ୍ନ। ଇଡେନ୍ ଗାର୍ଡେନରେ ୱେଷ୍ଟଇଣ୍ଡିଜକୁ 6 ୱିକେଟରେ ହରାଇ ପ୍ରଥମ ଟି-20 ବିଜୟ ଲାଭ କଲା ଭାରତ। ରବିଦାସ ଜୟନ୍ତୀ ଅବସରରେ ଶବ୍ଦ କୀର୍ତ୍ତନରେ ଭାଗ ନେଲେ ମୋଦି, ଶ୍ରଦ୍ଧାଳୁଙ୍କ ସହ ମିଶି ବଜାଇଲେ ମଞ୍ଜିରା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରଥମ ପର୍ଯ୍ୟାୟ ମତଦାନ ଶେଷ, 70%ରୁ ଅଧିକ ମତଦାନ ହୋଇଥିବା ସୂଚନା। ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ଭୋଟ ଆରମ୍ଭରୁ ରକ୍ତାକ୍ତ ସଂଘର୍ଷ, 18ଟି ବୁଥରେ ଭୋଟ ସ୍ଥଗିତ। ପୁରୀରେ 5, ଯାଜପୁରରେ 7, ଢେଙ୍କାନାଳରେ 3ଟି ସ୍ଥାନରେ ହିଂସା। ଜିଲ୍ଲାପାଳମାନଙ୍କୁ ମଗାଗଲା ବିବରଣୀ, ଆଇନ ଶୃଙ୍ଖଳା ରକ୍ଷା ପାଇଁ ପୁଲିସ ମହାନିର୍ଦ୍ଦେଶକଙ୍କୁ ପରାମର୍ଶ। ଭିଜିଲାନ୍ସ ଜାଲରେ କୋଟିପତି ଡାକ୍ତର ସୁକାନ୍ତ ଜେନା। ଅପରେସନ ପାଇଁ ରୋଗୀଙ୍କଠାରୁ 8,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ। ମହାମାରୀ କରୋନାର ତୃତୀୟ ଲହର ଦେଶରେ ଆଶାତୀତ ଭାବରେ ହ୍ରାସ ପାଉଥିବା ସୂଚନା। ୟୁକ୍ରେନରେ ଫସି ରହିଥିବା ଭାରତୀୟଙ୍କ ପାଇଁ ସରକାର ଖୋଲିଲେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। 2 ମାସ ଧରି ରୁଷ ଓ ୟୁକ୍ରେନ ମଧ୍ୟରେ ସୃଷ୍ଟି ହୋଇଥିବା ଯୁଦ୍ଧ ଆଶଙ୍କା ସମାଧାନ ଆଡ଼କୁ ଗତି କରୁଥିବା ସୂଚନା ମିଳିଛି। ରୁଷ ନିଜ ସୈନ୍ୟ ପ୍ରତ୍ୟାହାର କରିନେଇଥିବାର ଭିଡିଓ ଜାରି କରିଛି। ଗିରଫ ହେଲେ ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର। ଭିଜିଲାନ୍ସ ଏସ୍ପି କହିଲେ ଦେଇପାରିଲେ ନାହିଁ ଅମାପ ସମ୍ପତ୍ତିର ହିସାବ। ୟେସ୍ ବ୍ୟାଙ୍କ ମୁଖ୍ୟ ରାଣା କପୁରଙ୍କୁ ଜାମିନ। ମନି ଲଣ୍ଡରିଂ ମାମଲାରେ ମିଳିଲା ଆଶ୍ୱସ୍ତି, ତଥାପି ରହିବେ ଜେଲରେ। ବିଶିଷ୍ଟ କବି, ସମାଲୋଚକ, ସମ୍ପାଦକ ତଥା ଶିକ୍ଷାବିତ୍ ହରପ୍ରସାଦ ପରିଛା ପଟ୍ଟନାୟକଙ୍କ ପରଲୋକ। ଆଇପିଏଲ୍ 2022, ଶ୍ରେୟସ ଆୟର କୋଲକାତାର ନୂଆ ଅଧିନାୟକ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, 23 ଜଣ ପ୍ରାର୍ଥୀଙ୍କ ମୃତ୍ୟୁ। ଉକ୍ତ ସ୍ଥାନଗୁଡ଼ିକରେ ପୁଣି ଥରେ ହେବ ସାନି ନିର୍ବାଚନ। କୃଷି ଆଇନ ଭୁଲ ନଥିଲା, ଆମେ କୃଷକମାନଙ୍କୁ ବୁଝାଇବାରେ ହେଲୁ ଅକ୍ଷମ, କଂଗ୍ରେସକୁ ଟାର୍ଗେଟ କରି କହିଲେ ନୀତିନ ଗଡ଼କରୀ।